ମାଇଲା ଆଉ ହଉନି କିଛି, ଆଉ ଶାନ୍ତ ହଉନି। ହଁ ବା, ସେଇଠି। ସେ କହିଦେଲୁ ଫ୍ରେଣ୍ଡସ୍ ମାନଙ୍କୁ କଣ ଆମର ଖରାପ ହେଇଯାଇଛି ଫ୍ୟାନ୍।
ଆମ ଫ୍ୟାନଟା ଖରାପ ହେଇଛି।
ଏଟା ଖୋଲିକି ରଖିଦବ। ମୁଁ ଯାଉଥିଲି ଫ୍ୟାନ୍ଟା ମାରିବି ବୋଲି। ଏଇଟା ସୁନ୍ଦର ଫ୍ୟାନ୍ଟା। ଆମର ଗୋଟେ ନୂଆ ଫ୍ୟାନ୍ ଆଜି ଲାଗିବ। ଏଇଟା ଖରାପ ହେଇଗଲା ଆମ ଫ୍ୟାନ୍। ଏଇଟା ଖୋଲିକି ରଖାହେଇଯିବ। ଏଇଟା ସଜ କରିବା ନା ନାଇଁ? ଆଉ କରାହବନି? କବାଡ଼ିଆ। ଆଉ ଏଇଟା ନୂଆ ଫ୍ୟାନ୍ଟା, 1.5 ବର୍ଷ, ବର୍ଷେ ଦେଢ଼ ବର୍ଷ ହବ ଲାଗିଥିବ। ଏଇଟା ଗୋଟେ ନୂଆ ଫ୍ୟାନ୍ ଥିଲା ଆମର କିଣା ହେଇକି ଆଗରୁ। ଏଇଟା ଲଗା ହେଇଯିବ। ବେଶୀ ମାତ୍ରାରେ ଗରମ ହେଉଛି। ମୁଁ କବାଟଟା ଦେଇକି ଆସେ। ରଖିଦେଉଛୁ। ଏଇଟା ଆମର ନୂଆ ଫ୍ୟାନ୍ ଆଜି ଇନଷ୍ଟଲେସନ୍ ହେଉଛି।
ଆମ ଆଜି କାମ ଚାଲିଛି।
ମତେ କିନ୍ତୁ ଝିଅ କହୁଛି ଆମର ଆଜି କାମ ଚାଲିଛି, କହିଦେ।
ଆମ ଆଜି କାମ ଚାଲିଛି। ସେ ତ ଅଛନ୍ତି। ତାଙ୍କ ଆଜି ଛୁଟି ନାହିଁ।
ସେ ତ ଅଛନ୍ତି, ତାଙ୍କର ଆଜି ଛୁଟି ନାହିଁ।
ତାଙ୍କ ଆଜି ଛୁଟି ନାହିଁ।
ଆଉ ଆଙ୍କୁ ଇଲେକ୍ଟ୍ରିକ୍ କାମ ସବୁ ଜଣା ବୋଲି ଆମର ବହୁତ ପଇସା ରହିଯାଉଛି ଇଲେକ୍ଟ୍ରିକ୍ ଖାଲି ଜିନିଷରେ।
ରୁହ ମମି, ରୁହ, ମୁଁ ଯିବି, ରୁହ, ମୁଁ ଯିବି, ରୁହ, ମୁଁ ଯିବି।
ମୁଁ କୁଆଡ଼େ ଯାଇଛି କି? ଏଇଠି ଅଛି ବା, ମୁଁ ଯାଇନି କୁଆଡ଼େ।
ତୁ ମତେ ପାଖକୁ ନେଇଯା।
ତୁ ଗୋଟେ ଭଲ ଡ୍ରେସ୍ ଗୁଡ଼ାକ ଆଣିକି ସବୁ ଖଟ ଉପରେ ସବୁ ପକେଇଛି।
ନା, ବାପା କେତେବେଳକୁ ଆସିବେ?
ଏବେ ଗୋଟେ ପିଲା ପଚାରୁଛି ପାପା କେତେବେଳକୁ ଆସିବେ। ଏଇଠି ତ ତୋ ବାପା ଅଛନ୍ତି ତ ଫ୍ରଣ୍ଟରେ। ବାପା କେତେବେଳକୁ ଆସିବେ ମାନେ ତାର ଗୋଟେ ଅଭ୍ୟାସ, ସବୁବେଳେ ଅଫିସ ଗଲେ ପଚାରିବ ବାପା କେତେବେଳକୁ ଆସିବେ, ସେଇଟା ପଚାରୁଛି।
ବାପା କେତେବେଳକୁ ଆସିବେ?
ବାପା ଏଇଠି ଅଛନ୍ତି ତ ଆଗରେ।
ବାପା କେତେବେଳକୁ ଆସିବେ?
ଚୁପ୍।
ଚୁପ୍।
ବାପା ବା ଏଇଠି ଅଛନ୍ତି ତ, ଆଗରେ ଅଛନ୍ତି। ଆହୁରି ପୁଣି କ'ଣ ଆସିବେ? ଏଇ ଫ୍ୟାନ୍ଟା ଲଗେଇବା ପାଇଁ ଯଦି ଗୋଟେ ଲୋକକୁ ଡାକିବ, ସେ କେତେ ଟଙ୍କା ନେବ ଇଲେକ୍ଟ୍ରିସିଆନ୍? 200। ହେଁ, ତମେ ତାହେଲେ ଆଜି 200 ଟଙ୍କା ପାଇବ। ଆଉ ମୁଁ ଯାଉଛି ଏବେ ରୋଷେଇ କରିବି। ସରିଗଲାଣି? ତାର ତଳେ ପକାନି, ତାର ତଳେ ଗୋଡ଼ରେ ଗଡ଼ିବ। ହେରା ହେଇଟା ଥରେ ମୁଁ ପିଲାଟେ ହେଇଥିଲି ଜାଣିଛ ନା, ମୋର ହାତରେ ଥରେ ଗଳିଥିଲା, ମୋ ହାତ ପୁରା ପାଚି ଯାଇଥିଲା, ଆଙ୍ଗୁଠିରେ ଗଳି ଯାଇଥିଲା ଯେ। ଦିଅ ଦିଅ, ମୋତେ ଦିଅ, ମୋ ହାତକୁ ଦିଅ। ଆମର ବି ଫ୍ୟାନ୍ ଲାଗିଗଲା, ମୁଁ ସୁଇଚ୍ ମାରୁଛି, ଚାଲିଲା। କ'ଣ ହେଲା? ସେ ଗଲାଣି ସେଠିକି। ଏସିଟା ବନ୍ଦ କରିଦେଉଛି ତାହେଲେ। ମାମୁନ ଏବେ ପାଠ ପଢ଼ୁଛି, ବାହାରେ ଆସିକି ବସିକି ପାଠ ପଢ଼ୁଛି। ମାମୁନ ତାଙ୍କ ଦୁଆର ସାମ୍ନାରେ ପୁଣି ପଢ଼ୁଛି। ଇଏ କହୁଛନ୍ତି ଦେଖିକି ତୁ ଆଉ ମନ କହୁଛି ମୁଁ ମନ ଦେଇକି ପାଠ ପଢ଼ୁଛି। ଇଏ କହିଲେ ତୁ ଆଉ ପାଠ ପଢ଼ନା, କୁଟି ଦେବେ ତୋତେ ଆସିକି। ସେଠି ବର୍ଷା ଆସିକି ପଡ଼ୁଛି, ଏଇଠି ପଡ଼ୁଛି। ଏ ମନ ଦେଇକି ତୁ କ'ଣ ପାଠ ପଢ଼ୁ?
ମନ ଦେଇ ପାଠ ପଢୁଛି। ଜେଜେ କହିଛନ୍ତି ମନ ଦେଇ ପାଠ ପଢିବୁ, ତୋ ପାଇଁ ଲଲିପପ୍ ଆଣିଦେବି।
କିଏ କହିଲେ ଲୋ? ଜେଜେ? ମୁଁ ଏଠି ରୋଷେଇ କରୁଛି ବସିକି। ଡାଲମା ହେଇଗଲାଣି, ଭାତ ହେଇଗଲାଣି, ଡାଲମା ବସିଛି, ଯାଉଛି କରିବି, ପରିବା କାଟିବି। ଝିଅ ଖେଳୁଛି। ମାଉସୀ, ଝିଅ କ'ଣ କହୁଛି କହିଲ? ମୁଁ କହିଲି ଆସୁନୁ ଘରକୁ, କହୁଛି ନାଇଁ ନାଇଁ, ଜେଜେ ମୋତେ କହିଛନ୍ତି ତୁ ମନ ଦେଇକି ପାଠ ପଢ଼େ। ହଁ, କହିଛନ୍ତି ତୁ ମନ ଦେଇକି ପାଠ ପଢ଼େ।
କାଲି।
କାଲି
କଣ କହିଥିଲ, କଣ?
କାଲି କ'ଣ କହିଥିଲେ ଜେଜେ? କହୁଛି ମୋତେ କାଲି ଜେଜେ କହିଥିଲେ ମନ ଦେଇକି ତୁ ପାଠ ପଢ଼େ। ହଁ, ଶୋଇ ପଡୁଛି। ସନ୍ଧ୍ୟା ହେଇଗଲାଣି, ମାମୁନ ଯାଇକି ଖେଳୁଛି ଛାତ ଉପରେ, ତା ବାବା ସାଙ୍ଗରେ ଆଜି ଖେଳୁଛି। ଆଉ ମୁଁ ଦେଖାଉଛି କ'ଣ କରୁଛନ୍ତି ସେ ବାପା ଝିଅ ଛାତ ଉପରେ। ମୁଁ ଏଠି ରୋଷେଇ କରିଥିଲି, ମଟର ଆଳୁ ତରକାରୀ କରିବି। ତାକୁ ସିଝେଇ ଦେଇଥିଲି ତ ସିଟି ହେଇଗଲା, ହେଇଯାଇଛି। ମୁଁ କହିଲି ଆସିକି ତରକାରୀ କରିବି। ଯାଉଛି ଟିକେ ଦେଖାଉଛି ସେ ଛାତ ଉପରେ କ'ଣ କରୁଛନ୍ତି। କେତେବେଳୁ ଗଲେଣି ଖେଳିବାକୁ। କବାଟଟା ଦେଇଦେଇକି ଯିବା, ନହେଲେ ଖାଇଦେବେ ବିଲ।
ପାପା ତାକୁ ଏକୁଟିଆ ଛାଡ଼ି ଦେଇକି ପଳେଇଛ? ଏକୁଟିଆ କ'ଣ ଠିଆ ହେଇଛୁ? ସେ ଏକୁଟିଆ ଠିଆ ହେଇଛି, ତା ବାପା ଯାଇକି ସିଆଡ଼େ। ତୋତେ ଛାଡ଼ି ଦେଇଛନ୍ତି? ହେଲେ ହେଲେ ଯେ ମୁଁ ଆସିଛି ବା, ଆସୁନ ଦେଖିବୁ। ତାକୁ ଏଇଠି ଦେଖାଯାଉନି। ତମେ ମୋତେ ଲାଗୁଛି ତମେ ବଲ୍ଟାକୁ ଖେଳିବାକୁ ଆସିଛ। ତାର ପାଖକୁ ଯିବୁନି ବା, ତୋତେ କହିଥିଲି ସେଇଠି ଅଛି। ତ ୟା ଚପଲ କୁଆଡ଼େ ଗଲା ଆଗ କହିଲ ମୋତେ? ତୋ ଚପଲ କାଇଁ? ତୋତେ ସେକିବି। ହେଁ, ଅଳିଆ ସଫା କରିବ ବୋଲେ ଯାଇ, ଅଳିଆ ସଫା କରିବ ବୋଲି କହିଲେ ଗୋଟେ ସୁଇପର ଚାକିରିଟେ ବୁଝିଦେଲେ ହବ ନା ଆଉ? ଅଳିଆ ଛାତ ଉପରୁ ଆସିକି ସଫା କଲେ କ'ଣ ଲାଭ? ସିଧା ପିନ୍ଧି, ସିଧା ଚପଲ ସିଧା ପିନ୍ଧି। ହୁଁ, ମଟର ଆଳୁ ସିଝିଗଲାଣି ଯେ ପ୍ରେସର ଯାଇନି। ମୁଁ କହିଲି ଟିକେ ଆସେ ଛାତ ଉପରୁ। ହଁ, ଏପଟକୁ ନେଇ। ପୁଣି ଦୌଡ଼ିଗଲାଣି। କିଏ ଆସିଥିଲା? ଉଡ୍ କିପର। ତୋତେ କ'ଣ ଡାକିଲା? ମାମୁନି ଦିଦି, ମାମୁନି ଦିଦି ଡାକିଲା। କୋଉଠି ମାଡ଼ ହେଲା କହିଲ? ଏଇଠୁ ଲୁଗା ଶୁଖେଇ ଯାଇକି ଏଇଠି ମାଡ଼ ହେଇଗଲା। ଏଇଠି, ଏଇ ଧାରରେ, ଏଇ ଧାରଟାରେ ମାଡ଼ ହେଇଯାଇଥିଲା। ଦେଖି କୋଉଟା ସେଇଟା? ଫୋନ୍ ଟାୱାରଟା। ଦେଖି ଦେଖି କ'ଣ ହେଇଛି, ମୁଣ୍ଡଟା ଶୁଖିଲାଣି କି ନାହିଁ? ହଁ, ଶୁଖି ଆସିଲାଣି। ସେଇ ଜାଗାଟାରେ ମାଡ଼ ହେଇଯାଇଥିଲା। ହଉ, ମୁଁ ଯାଉଛି ରୋଷେଇ କରିବି ତଳକୁ। ଆଉ ରୋଷେଇ ମୁଁ କରିବିନି? ଟାଇମ୍ ହେଲାଣି, 6:30 ହେଲାଣି। ହଁ, ଜି ନା କ'ଣ? ଆଉ ରୋଷେଇ କରିବିନି? ହଉ, ମୁଁ ଯାଉଛି ତାହେଲେ, ହେଲା। ନାଇଁ, ମୁଁ ତରକାରୀ କରିକି ଆସିବି, ଆଉ ଥରେ ଆସିବି। ନାଇଁ ନାଇଁ ନାଇଁ, ଟାଇମ୍ ହେଲାଣି, ଲେଟ୍ ହେଇଯିବ। 6:30 ହେଲାଣି ବା। ନାଇଁ, ଧୂପ ଦିଆହବ, ସନ୍ଧ୍ୟା ହେଇଯାଉଛି, ଲେଟ୍ ହେଉଛି। ସଦାବେଳେ ଧୂପ ଦେଲା ବେଳକୁ ଲେଟ୍ ହେଉଛି ରାତି। ନାଇଁ, ଯିବି ବା। ଘର କବାଟ ଖୋଲା ଅଛି, ବିଲେଇ ପଶିବ। କିଚେନ୍ ଖୋଲା ଅଛି। ହଁ। ଏବେ ରାତି ହେଇଗଲାଣି ଆଉ ଇଏ ଡ୍ୟୁଟି ପଡ଼ିଲାଣି। ତାଙ୍କର ଆଜି ନାଇଟ୍ ଡ୍ୟୁଟି ଅଛି। ଝିଅର କ'ଣ ଗୋଟେ ମନ ହେଇଛି ଆଜି ମୋର ଗୋଟେ ଶାଢ଼ୀ, ତିନି ଚାରିଟା ଶାଢ଼ୀ ଧରିକି ପଳେଇ ଆସିଛି। କହୁଛି, ମମି, ମୋତେ ଆଜି ଶାଢ଼ୀ ପିନ୍ଧେଇଦେ। ମୁଁ କହିଲି, ନାଇଁ ନାଇଁ, ଶାଢ଼ୀ ଫାଢ଼ୀ ପିନ୍ଧନା। ଆଉ ପୁରା ସବୁଆଡ଼େ ପକେଇଥିଲା ଆଣିକି, ଏବେ ତାକୁ ଫୋଲ୍ଡ କରିକି ସବୁ ଥୋଇଲି, ଥୋଇକି ଆସିଲି। ମୁଁ କହିଲି, ଚାଲ, ତୋତେ ଗୋଟେ ଚୁନିଟେ ଦେବି, ସେଇ ଚୁନିଟା ପିନ୍ଧିଦେବୁ। ସେଇଠୁ ଏଇଟା ବହୁତ କଷ୍ଟରେ ସେ ବି ରାଜି ହେଇଛି। ସେ ପୁଣି ପୁରା ବଡ଼ ଶାଢ଼ୀଟେ, ମାନେ ମୋଟା ଶାଢ଼ୀଟେ ସେ ଧରିକି ଆସିଥିଲା, କହୁଛି ସେଇଟାକୁ ପିନ୍ଧିବି। ମୁଁ କହିଲି, ନାଇଁ, ଚାଲେ। ଏଇଟା ତାକୁ ଗୋଟେ ଚୁନିଟା ଧରିକି ପଳେଇ ଆସିଲି। ମୁଁ କହିଲି, ଏଇ ଚୁନିଟା ପିନ୍ଧେଇଦେବି। ନାଇଁ, ସେଇଟା ପିନ୍ଧା। ମାମୁନି ଏବେ ତାର ଶାଢ଼ୀ ପିନ୍ଧା ଷ୍ଟାର୍ଟ ହେଇଗଲା। କେମିତି ପିନ୍ଧେଇବି ମୁଁ ଜାଣିପାରୁନି। ହେଲା।
ଗୋଟେ କଣ ଲାଗିଥିଲା।
ଏଠି ଆସିଲୁ।
ପକେଇଦବୁ ହେଲା, ଚିନ୍ତା ହବ। ଏଇଟା ବାପା ଥେଇଥିଲେ ଶାଢ଼ୀ।
ମତେ କହିଲା, ମତେ ଏଇଲୁ ସବୁତକ ଶାଢ଼ୀ ପଚାରୁଛି, ଏଇଟା ଏଇଟା କାହାର, ଏଇଟା କାହାର, ଏଇଟା ତୋତେ କିଏ ଦେଇଥିଲା, ସବୁ ଏଇଲୁ ପଚାରୁଥିଲା। ମୁଁ କହିଦେଲି ତ ଏଇଟା ପାପା ଗିଫ୍ଟ ଦେଇଥିଲେ। ସେଇଥିପାଇଁ କାନ୍ଦିଲା, କହୁଛି, ନାଇଁ ନାଇଁ, ମତେ ମୋ ପାପା ଗିଫ୍ଟ ଦିଏ, ସେ ତୋତେ ଦେଇନାହାନ୍ତି।
ତଳୁ କରିଦେ।
ତଳୁ କରିବି ଆଉ ଟିକେ। ଠିଆ, ସିଧା ଠିଆ, ତୁ ଠିଆ ହ। ପୁରା ତଳକୁ କରିଦେ, କହୁଛି ତଳକୁ କରିଦେ ଶାଢ଼ୀଟା।
ମୋର ସେଇ ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଗଲା।
ଦେଖି ଦେଲୁ।
ପକେଇଦବୁ ହେଲା, ପକେଇଦେ, ପକେଇଦବୁ।
ରହ, ସୁନ୍ଦର କରିଦେବା ନା, ସାଇଜ୍ କରିଦେବା ଆମ ମାମୁନର।
ସାଇଜ୍ କରିଦବା।
ହୁଁ।
ସୁନ୍ଦର ଦେଖାଯିବ।
ଆଉ ମାମୁଁ ଅଛି, କେଡ଼େ ସୁନ୍ଦର ଦେଖାଯିବ।
ମୋର ସାଇଜ୍ ଷ୍ଟାର୍ଟ ହେଇଗଲା।
ଦେଖା ଦେଖା, ରହ, ପଡ଼ିଯିବୁ ଆଡ଼େ।
ଛାଡ଼େ, ଆଉ ତୋଳୁ କନା ପଡ଼ିବ। ଦେଖି ନା। ମୋ ଗୁଡ଼ିଆ ରାନୀ, ମୋ ଗୁଡ଼ିଆ ରାନୀ, ମୋ ଗୁଡ଼ିଆ ରାନୀ।
ଖଟ ନା କଣ?
ଖଟ ନା ବେଡ୍। ହଁ, ତୁ ଥା, ମୁଁ ଏଇଠି ବସ, ମମି ଚୁଡ଼ି ଆଣିଦବ, ପିନ୍ଧିବି।
ଚୁଡ଼ି।
ହୁଁ, ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ କଥା ହଉଥା।
ହ୍ୟାଲୋ ଫ୍ରେଣ୍ଡସ୍, ମମି ଯାଉଛି ଚୁଡ଼ି ଆଣିବାକୁ। ଦି ମମି।
ହଁ, ଦେଖି ଦେଖି, ଚେନ୍ ଲଗେଇଦବ ମୋ ଝିଅ।
ତୁଲ।
ହୁଁ।
ଦେଖନ୍ତୁ କି ସୁନ୍ଦର।
ଏଇଠି ମାମୁଁ ହାତ ଦେଖିଦେଲୁ ଚୁଡ଼ି। କି ପୋଜ ଦେଖୁନ ଝିଅର। ହୁଁ, ଆପଣମାନେ ଦେଖିଲେ ଆମର ଗୋଟେ ଫ୍ୟାନ୍ଟା କେମିତି ସାଙ୍ଗେ ସାଙ୍ଗେ ଖରାପ ହେଇଗଲା। ଥିଲା ଥିଲା, ସାଙ୍ଗେ ସାଙ୍ଗେ ଜୋରରେ ସାଉଣ୍ଡ ହେଇକି ଖରାପ ହେଇଗଲା। ଆଉ ତାପରେ ବି ସେ ଥିଲେ ସାଙ୍ଗେ ସାଙ୍ଗେ ଲଗେଇଦେଲେ। ଏଇଠୁ ମାନେ ଦେଖୁଥିବେ ସେ ଏମିତି ଏମିତି ଆମର ଚାଲିଛି ଦିନ ଯାକ କାମ, ଖାଇବା ପିଇବା। ଏବେ ହଁ, କହିଦେ, କହ କହ, ଓ ନେଇ କହ।
କଣ?
ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସେ କୋଳରେ ବସିକି, ମୋ କୋଳରେ ବସିକି କହ।
ନୂଆ ଲାଗିଛି।
କହିଲି।
Hello friends.
ଆଉ କହିଦେ ଆମ ଆପଣମାନଙ୍କୁ ଯଦି
ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବ।
ଆପଣମାନଙ୍କ ସେମିତି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆରେ ମା ଭୋକ।
Good night.
Night.
Good night.
Bye bye. ଆପଣ ଭିଡ଼ିଓ ଭଲ ଥିବ, ଲାଇକ୍ କରିବେ। Bye bye.